ଲୁଟ୍ ପଏସା ମାଲିକଙ୍କୁ ଫିରାଲା ପୁଲିସ୍। ଘଟଣା ଘଟିଛେ ଟିଟିଲାଗଡ଼ନେ। ମେ ମାସର୍ ୧୧ ତାରିଖ ସକାଲର୍ ପାଖାପାଖି ସାଢେ଼ ୮ ବଜେ ନୁ ୯ ବଜେ ଭିତରେ ବ୍ୟାଙ୍କ୍ ଛକ୍ ଠାନେ ଥିବାର୍ ଗଣେଶ ମନ୍ଦିରକେ ନ୍ୟୁ ମେଡିକାଲ ଷ୍ଟୋରର ମାଲିକ୍ ନବନିତ ଜୈନ ସ୍କୁଟି ଠିଆ କରି କରି ଦର୍ଶନ କରବାର୍ ସାଙ୍ଗେ ନମସ୍କାର କରୁଥିଲେ। ଠିକ୍ ସେତ୍କି ବେଲକେ ଦୁଇ ଜଣ ବଦମାସ ଆସିକରି ବ୍ୟାଗ୍ ଧରିକରି ଫେରାର ମାରିଥିଲେ। ଦେଖୁନ୍ ଦେଖୁନ୍ କେନାଡ଼େ ପଲେଇ ଗଲେ ଯେ ଜଣା ବି ନାଇଁ ପଡ଼ିଥାଇ। ପଛେ ଇ ବାବଦେ ଟିଟିଲାଗଡ଼ ଥାନାନେ ଲିଖିତ ଅଭିଯୋଗ କରିଥିଲେ ନବନିତ ଜୈନ। ଘଟଣାକେ ଆଧାର କରି କରି ଟିଟିଲାଗଡ଼ ପୁଲିସ୍ ବଲାଙ୍ଗୀର ଏସ୍ପିଙ୍କର ନିର୍ଦ୍ଦେଶ ଥି ଗୋଟେ ଟିମ୍ ବନେଇକରି ତଦନ୍ତ ମୂଲ କରିଥିଲେ। ଗଞ୍ଜାମ ଜିଲ୍ଲାର ଆସ୍କା ଅଞ୍ଚଳରେ କିଛି ଜାଗାନେ ଚଢ଼ଉ କରବାର୍ ସାଙ୍ଗେ ଘଟଣାନେ ସାମିଲ ଥିବାର ବଦମାସମାନଙ୍କର ଘରେ ଚଢ଼ଉ କରିଥିଲେ। ଅଭିଯୁକ୍ତ ଘରୁ ଫେରାର ମାରିଥିବାର ବେଲକେ ଘରର ଲୋକଙ୍କର ସାମ୍ନାନେ ୧,୯୪,୭୫୦ ଟଙ୍କା ଜବତ କରିଥିଲେ। ସୋମବାର ଉପରବେଲା ଟିଟିଲାଗଡ଼ ଥାନାନେ ଗୋଟେ ପ୍ରେସମିଟ୍ କରାଯାଇକରି ଇ ବାବଦେ ସୂଚନା ଦିଆଯିବାର ସାଙ୍ଗେ ଚୋରି ହେଇଥିବାର ନବନିତ ଜୈନକୁ ଡାକିକରି ଜବତ ହେଇଥିବାର ଟଙ୍କା ତାଙ୍କୁ ଫିରେଇ ଦିଆଯାଇଛି। ପଛେ ନବନୀତ ଆର୍ ତାଙ୍କର ଭାଇ ପୁଲିସ୍ ପ୍ରଶାସନକେ ଧନ୍ୟବାଦ ଜଣାବାର ସାଙ୍ଗେ ଚୋରମାନଙ୍କୁ ଧରିକରି କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଟିଟିଲାଗଡ଼ ପୁଲିସକେ କହିଛନ୍।
ମୋର ୧୧ ତାରିଖ ଆମର ଚୋରି ହେଇଥିଲା। ଘରକୁ ମେଡ଼ିକାଲ ସପ୍ ଅଛି, ନ୍ୟୁ ମେଡ଼ିକାଲ ଷ୍ଟୋର, ତ ପଇସା ନେଇକରି ମନ୍ଦିରକୁ ଯାଇକରି ସେଠି ଦୋକାନ ଯିବାର ଥିଲା। ତ ମନ୍ଦିରରେ ଆମର ପଇସା ବ୍ୟାଗଟା ଚୋରି ହେଲା। ଦୁଇଟା, ଗୋଟେ ବାଇକ୍ରେ ଆସିଲେ, ଦୁଇ ଜଣ ଆସିଲେ, ତ ପଇସା ନେଇଗଲେ। ତ ଯଦି ଥାନାରେ କେସ୍ ଫେସ୍ ହେଲା ସାର୍, ଏଠି ୨୦ ଦିନ ପରେ ଆମର ଟିଟିଲାଗଡ଼ ପୋଲିସ ଏଟାକୁ ସେ ଚୋରକୁ ଧରାଧରି କରି ପଇସା ରିକଭରି ହେଇଛେ। ବହୁତ ବହୁତ ଧନ୍ୟବାଦ।
2023ରେ ନବନୀତ କୁମାର ଜୈନ, ଟିଟିଲାଗଡ଼ ବାସିନ୍ଦା ଜଣେ, ତାଙ୍କର ରିପୋର୍ଟରେ ଗୋଟେ କେସ୍ ହେଇଥିଲା ଅଣ୍ଡର ସେକ୍ସନ 379, 34 ଆଇପିସିରେ, PS case number Titilagarh PS case number 127ରେ, ଯେ ସେ ଗଣେଶ ମନ୍ଦିରକୁ, ଓଲ୍ଡ ବ୍ୟାଙ୍କ ଛକ ପାଖରେ ଯେଉଁ ଗଣେଶ ମନ୍ଦିର ଅଛି, ସେଇଠି ଦର୍ଶନ କରିବାକୁ ଯାଇଥିଲେ ଆଉ ତାଙ୍କର 3 ଲକ୍ଷ ଟଙ୍କା ଚୋରି ହେଇଯାଇଥିଲା ବୋଲି। ଏଇଥିରେ ଆମର ରେସ୍ପେକ୍ଟେଡ୍ ଏସ୍ପି ବଲାଙ୍ଗୀର ସାର୍ଙ୍କର ନେତୃତ୍ୱରେ ଆମେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଥିଲୁ ଏବଂ ସେଇଠୁ ତଦନ୍ତରୁ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ଆସ୍କା ପୋଲିସ୍ ଷ୍ଟେସନ ଅଣ୍ଡରରେ ଦୁର୍ବୃତ୍ତ ଦୁଇ ଜଣ ଯେଉଁମାନେ ଇନଭଲ୍ଭ ଥିଲେ, ତାଙ୍କ ଘର ବୋଲି ଆମେ ଇନଭେଷ୍ଟିଗେସନରେ ପାଇଥିଲୁ ଏବଂ ତାଙ୍କ ଘରକୁ ରେଡ୍ କରିଥିଲୁ। ବଟ୍ ଅନଫର୍ଚୁନେଟଲି ଦୁଇ ଜଣ ଯେଉଁ ଦୁର୍ବୃତ୍ତ ଥିଲେ, ଇନଭଲ୍ଭ ଆକ୍ୟୁଜ୍ଡ, ସେମାନେ ଏସ୍କେପ୍ କରି ଯାଇଥିଲେ। But we have seized ₹1,94,750, ଯେଉଁଟା ଆମେ କମ୍ପ୍ଲେନେଣ୍ଟକୁ ହସ୍ତାନ୍ତର ମଧ୍ୟ କରିଦେଇଛୁ। ଇନଭେଷ୍ଟିଗେସନ୍ ଆଣ୍ଡ ଆମେ ଯଥାସମ୍ଭବ ତାଙ୍କୁ ଅତି ଶୀଘ୍ର ଆରେଷ୍ଟ କରିବାକୁ ଚେଷ୍ଟା କରିବୁ।
ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।